ଜୟ ଜଗନ୍ନାଥ, ହର ହର ମହାଦେବ କହିକି ଆଜି ମହାଶିବରାତ୍ରିର ଆରମ୍ଭ ପ୍ରଭୁଙ୍କ ଦର୍ଶନରୁ କଲି। ତ ଆମ ଘର ପାଖରେ ଅଛି ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର। ତ ସେଠିକି ଯାଇଥିଲି, ଦେଖିଲି ଲୋକଙ୍କ ପାଇଁ ଏଠି ଭାତ ଡାଲମା ସବୁ କରିକି ସଂକୀର୍ତ୍ତନ ହେରିକା ବି ଚାଲିଛି। ତାପରେ ଘରକୁ ଆସିକି ମୁଁ ବି ଉପାସ କରିଥିଲି, ତ ସେଥିପାଇଁ ଟିକେ ପଣା ଖାଲି ପିଇଲି, ଆଉ ଦିନ ଆଗ କିଛି ପିଇନଥିଲି। ତ ଆମ ଗାଁରେ ଆଉ ଗୋଟେ ବି ଚଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ଅଛି, ଯେଉଁଟାକି ବଡ଼ କୋଠି ବୋଲି କୁହାଯାଏ, ଆଉ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିରଟି ସାନ କୋଠି। ତ ଏଠି ବି ପୂଜା ପାର୍ବଣ ଅବସ୍ଥାରେ ଚାରିଆଡ଼େ ସଂକୀର୍ତ୍ତନ ଚାଲିଥିଲା। ଧୀରେ ଧୀରେ ହେଇକି ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଉଛନ୍ତି ଲୋକମାନେ ଦୀପ ଜାଳିବାକୁ, ଜାଗର ଦୀପ ସେଠି ଜାଳିବେ। ଦେଖନ୍ତୁ କେତେ ଲୋକ ଭର୍ତ୍ତି ହେଇଗଲେ, ମନ୍ଦିର ପ୍ରାଙ୍ଗଣ ପୁରା ପୁରାରେ ଭର୍ତ୍ତି ହେଇଛି। ରାତିରେ ମହାଦୀପ ଉଠି ସାରିଲା ପରେ 1:30, 2ଟା ବେଳକୁ ଆମ ସ୍ୱପ୍ନେଶ୍ୱର ମହାଦେବ ସମସ୍ତଙ୍କ ଘରକୁ ଯାଇକି ଭୋଗ ଗ୍ରହଣ କରନ୍ତି। ତ ଏଠି ଆମ ଘରକୁ ବି ମଧ୍ୟ ଆସିଥିଲେ। ତ ଏଠି ନା ପୂଜା କରୁଛନ୍ତି, ଭୋଗ କରୁଛନ୍ତି। ତ ଆଜି ପାଇଁ ଏତିକି, ଦେଖା ହବ ଆଉ ଗୋଟେ ବ୍ଲଗରେ, ସେତେବେଳେ ପର୍ଯ୍ୟନ୍ତ ବାଏ।